ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, 10,000 ଟଙ୍କା ମଧ୍ୟରେ ଆପଣ ଛୋଟ ବ୍ୟବସାୟ ଆରମ୍ଭ କରିବାର ଚିନ୍ତା କରୁଛନ୍ତି କି? ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। କଲେଜ ଛାତ୍ର, ଗୃହିଣୀ, ମହିଳା, ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷମାନେ ସ୍ୱଳ୍ପ ବିନିଯୋଗରେ ଏହିସବୁ ବ୍ୟବସାୟ ଆରମ୍ଭ କରିବାର ବିଚାର କରିପାରିବେ। ଭାରତର ଯେଉଁଠି ବି ଆପଣ ରହୁଥାନ୍ତୁ ନା କାହିଁକି, ଆପଣ ଏହି ବ୍ୟବସାୟ ଯେକୌଣସି ସ୍ଥାନରେ ଆରମ୍ଭ କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଟ୍ରାଭେଲ ଏଜେନ୍ସି। ଅଧିକାଂଶ ଭାରତୀୟ ଭ୍ରମଣ କରିବାକୁ ପସନ୍ଦ କରନ୍ତି। ଯଦି ଆପଣଙ୍କର ଭଲ ନେଟୱାର୍କିଂ କୌଶଳ ଅଛି, ତେବେ ଆପଣ ଏକ ଟ୍ରାଭେଲ ଏଜେନ୍ସି ଚଲାଇବା ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ଦ୍ୱିତୀୟରେ, ଏକ ବ୍ଲଗ ଆରମ୍ଭ କରନ୍ତୁ। ସମଗ୍ର ବିଶ୍ୱରେ ବ୍ଲଗରମାନେ ଭାରତରେ ଭଲ ଅର୍ଥ ରୋଜଗାର କରୁଛନ୍ତି। କୌଣସି ବ୍ଲଗରୁ ଟଙ୍କା ରୋଜଗାର କରିବାର ଅନେକ ଉପାୟ ଅଛି। ଗୁଗୁଲ ଆଡସେନ୍ସ ପରି ଅନେକ ବିଜ୍ଞାପନ ନେଟୱାର୍କ ଅନୁମୋଦିତ ବ୍ଲଗରମାନଙ୍କୁ ଭଲ ଟଙ୍କା ଦେଇଥାଏ। ଭାରତରେ ଆପଣ ପ୍ରାୟତଃ 3500 ଟଙ୍କାରେ ଏକ ଭଲ ବ୍ଲଗ ଆରମ୍ଭ କରିପାରିବେ। ଲକ୍ଷ ଲକ୍ଷ ଜିନିଷ ଅଛି, ଯେମିତିକି ଆପଣ ଖାଦ୍ୟ, ଫଟୋଗ୍ରାଫି, ଚଳଚ୍ଚିତ୍ର, କ୍ରୀଡ଼ା ଇତ୍ୟାଦିରେ ବ୍ଲଗ ଆରମ୍ଭ କରିପାରିବେ। ବ୍ଲଗର ଆପଣ କେମିତି ହେବେ, ୟୁଟ୍ୟୁବ ଭିଡ଼ିଓ ଦେଖି ଶିଖନ୍ତୁ। ତୃତୀୟରେ, ମୋବାଇଲ ମରାମତି ଦୋକାନ। ଭାରତୀୟ ବଜାରରେ ସର୍ବାଧିକ ବିକ୍ରି ହେଉଥିବା ବସ୍ତୁ ହେଉଛି ମୋବାଇଲ ଫୋନ୍। ଯଦି ଆପଣଙ୍କ ପାଖରେ ବୈଷୟିକ ଜ୍ଞାନ ଏବଂ କୌଶଳ ଅଛି ଏବଂ ସ୍ୱଳ୍ପ ଅର୍ଥ ସହିତ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମୋବାଇଲ ରିପେୟାରିଂ ଦୋକାନ ଖୋଲିବା କଥା ବିଚାର କରିପାରିବେ। ଚତୁର୍ଥରେ, ମୋବାଇଲ ରିଚାର୍ଜ ବିକ୍ରେତା। ମୋବାଇଲ ରିଚାର୍ଜ ଏକ ଚିରସବୁଜ ବ୍ୟବସାୟ। ଆପଣ କେବଳ ରିଚାର୍ଜ କୁପନ ବିତରକଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ତାହା ଗ୍ରାହକଙ୍କୁ ବିକ୍ରୟ କରିବାକୁ ପଡ଼ିବ। ପଞ୍ଚମରେ, କ୍ୟାଣ୍ଡେଲ ତିଆରି। କ୍ୟାଣ୍ଡେଲ କେବଳ ଆଉ ଧାର୍ମିକ ସମାରୋହ ପାଇଁ ବିକ୍ରି ହେଉଥିବା ବସ୍ତୁ ହୋଇ ରହିନାହିଁ। ଭାରତୀୟ ବଜାରରେ ସୁଗନ୍ଧିତ ଏବଂ ରଙ୍ଗୀନ ମହମବତୀର ଚାହିଦା ବଢ଼ିବାରେ ଲାଗିଛି। ଆପଣ ବହୁତ କମ୍ ଟଙ୍କାରେ ମହମବତୀ ତିଆରି କରିବା ଆରମ୍ଭ କରିପାରିବେ, କାରଣ ଏଥିପାଇଁ ଆପଣଙ୍କୁ ଅଧିକ ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ଷଷ୍ଠରେ, ଫୁଡ୍ ଷ୍ଟଲ୍। ଯାତାୟାତ ହେଉଥିବା ଜାଗାରେ ଯଦି ଆପଣଙ୍କର କୌଣସି ସ୍ଥାନ ଅଛି, ତେବେ ଫୁଡ୍ ଷ୍ଟଲ୍ ବ୍ୟବସାୟ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ଏହା ସହିତ ଆପଣ ଛୋଟ କିମ୍ବା ବଡ଼ ଅଫିସ କରିବାକୁ ଚିନ୍ତା କରିପାରିବେ ଏବଂ ଗ୍ରାହକମାନଙ୍କୁ ମଧ୍ୟାହ୍ନ ଭୋଜନ ଏବଂ ଜଳଖିଆ ସେବା ଯୋଗାଇ ପାରିବେ। ସପ୍ତମରେ, ଆଫିଲିଏଟ୍ ବା ଅନୁବନ୍ଧିତ ମାର୍କେଟିଂ। ଇଣ୍ଟରନେଟ୍ରେ ଅନେକ ଏମିତି ପ୍ରଡକ୍ଟ ଅଛି, ଯାହା ଆପଣ ବିକିବା ଦ୍ୱାରା ବା ସେହି ପ୍ରଡକ୍ଟର ବିଜ୍ଞାପନ କରିବା ଦ୍ୱାରା ଆପଣଙ୍କୁ ବହୁତ ଭଲ କମିଶନ ମିଳିଥାଏ। ସୋସିଆଲ ମିଡ଼ିଆରେ, ମୋବାଇଲ ଆପ୍ରେ କିମ୍ବା କୌଣସି ବ୍ଲଗ ମାଧ୍ୟମରେ ଆପଣ ସେମାନଙ୍କ ପ୍ରଡକ୍ଟକୁ ବିକ୍ରୟ କରିପାରିବେ। ଆଫିଲିଏଟ୍ ମାର୍କେଟିଂ ଆରମ୍ଭ କରିବା ପାଇଁ ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଫିଲିଏଟ୍ ମାର୍କେଟିଂ ଶିଖିବା ପାଇଁ ଆପଣ ୟୁଟ୍ୟୁବର ସାହାଯ୍ୟ ନେଇପାରିବେ। ଅଷ୍ଟମରେ, ଟ୍ୟୁସନ୍ ଟିଚର। ଭାରତରେ ଭଲ ଟ୍ୟୁସନ୍ ଟିଚରର ଚାହିଦା ବଢ଼ୁଛି। ଯଦି ଆପଣଙ୍କର ଛାତ୍ରମାନଙ୍କୁ ଶିକ୍ଷାଦାନ ପାଇଁ ଏକ ଉତ୍ସାହ ଅଛି, ତେବେ ଆପଣ ଟ୍ୟୁସନ୍ କ୍ଲାସ୍ ଆରମ୍ଭ କରିବା କଥା ଭାବିପାରିବେ। ତା ସହିତ ଏମିତି ବହୁତ ଗୁଡ଼ିଏ ଅନଲାଇନ୍ ଟିଚରିଂ ପ୍ଲାଟଫର୍ମ ଅଛି, ଯେଉଁଠାରେ ଆପଣ ଟ୍ୟୁସନ୍ ପ୍ରଦାନ ପାଇଁ ପଞ୍ଜୀକୃତ କରିପାରିବେ। ନବମରେ, ଫିଟନେସ୍ ପ୍ରଶିକ୍ଷକ। ଫିଟନେସ୍ ହେଉଛି ଏକ ଏମିତି ଦିଗ, ଯାହା ଭାରତରେ ବିଶେଷ ଭାବରେ ଛୋଟ ସହର ଏବଂ ବଡ଼ ସହର ଗୁଡ଼ିକରେ ବୃଦ୍ଧି ପାଇଛି। ଆପଣ ଏକ ଫିଟନେସ୍ ଟ୍ରେନିଂ ପାଠ୍ୟକ୍ରମ ନେଇପାରିବେ ଏବଂ ଲୋକଙ୍କୁ ତାଲିମ ଦେବା ଆରମ୍ଭ କରିପାରିବେ। ଦଶମରେ, ଫ୍ରିଲାନ୍ସ ଲେଖା। ଯଦି ଆପଣ ଲେଖିବାରେ ଭଲ, ଇଣ୍ଟରନେଟ୍ରେ ଫ୍ରିଲାନ୍ସ ଲେଖିବା କାର୍ଯ୍ୟଗୁଡ଼ିକ ବହୁତ ଅଛି। ଫ୍ରିଲାନ୍ସ ବିଷୟବସ୍ତୁ ଲେଖିବା କାର୍ଯ୍ୟ ପାଇଁ ଇଣ୍ଟରନେଟ୍ରେ ସନ୍ଧାନ କରନ୍ତୁ, ଆପଣ ଅନେକ ପରିମାଣରେ କାମ ପାଇବେ। ଆପଣ ବିଶ୍ୱର ବିଭିନ୍ନ ସ୍ଥାନରୁ କାମ ପାଇବା ପାଇଁ ଫିଭର ଭଳି ପ୍ଲାଟଫର୍ମ ସହିତ ନିଜକୁ ପଞ୍ଜୀକୃତ କରିପାରିବେ। ଫ୍ରିଲାନ୍ସ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ୟୁଟ୍ୟୁବର ସାହାଯ୍ୟ ନେଇପାରିବେ। 11ରେ, ୱେବ୍ ଡିଜାଇନିଂ। ୱେବସାଇଟ୍ ଗୁଡ଼ିକର ଡିଜାଇନ୍ ଦିଗ ପ୍ରତି ଯଦି ଆପଣଙ୍କର ଆଗ୍ରହ ଅଛି, ତେବେ ୱେବ୍ ଡିଜାଇନ୍ ବ୍ୟବସାୟ ଆପଣଙ୍କ ପାଇଁ ସଠିକ୍ ବୃତ୍ତି ହୋଇପାରେ। ତଥାପି ଏକ ୱେବ୍ ଡିଜାଇନ୍ ବ୍ୟବସାୟ ଆରମ୍ଭ କରିବା କେବଳ କୋଡ଼ିଂ କୌଶଳ ଆବଶ୍ୟକ କରେ ନାହିଁ, ବରଂ ବ୍ୟବସାୟ ବିକାଶ ଅଭିଜ୍ଞତା ମଧ୍ୟ ଆବଶ୍ୟକ କରେ। ଏଥିପାଇଁ ମଧ୍ୟ ଆପଣ ୟୁଟ୍ୟୁବର ସାହାଯ୍ୟ ନେଇପାରିବେ। 12ରେ, ବିନିଯୋଗ ପରାମର୍ଶଦାତା ବା ଇନଭେଷ୍ଟମେଣ୍ଟ କନସଲଟାଣ୍ଟ। ନିବେଶ ପରାମର୍ଶ ଭାରତରେ ଏକ ବଡ଼ ବ୍ୟବସାୟ। ଯଦି ଆପଣଙ୍କର ଭଲ ନେଟୱାର୍କିଂ କୌଶଳ ଅଛି, ତେବେ ଇନଭେଷ୍ଟମେଣ୍ଟ ପ୍ରଡକ୍ଟ ପ୍ରଦାନ କରୁଥିବା ଆର୍ଥିକ ପ୍ରତିଷ୍ଠାନ ଗୁଡ଼ିକ ସହିତ ଟାଇ ଅପ୍ କରନ୍ତୁ ଏବଂ ଆପଣଙ୍କ ନିଜର ଇନଭେଷ୍ଟମେଣ୍ଟ କନସଲଟାନ୍ସି ଆରମ୍ଭ କରନ୍ତୁ। 13ରେ, MLM ନେଟୱାର୍କରେ ଯୋଗ ଦିଅନ୍ତୁ। ଭାରତରେ ଅନେକ କମ୍ପାନୀ ଅଛନ୍ତି, ଯେଉଁମାନେ ମଲ୍ଟିଲେବୁଲ ମାର୍କେଟିଂ କ୍ୟାରିୟରର ସୁଯୋଗ ପ୍ରଦାନ କରନ୍ତି। ଆମୱେ, ଏଭନ୍, ଟୁପରୱେୟାର ଇତ୍ୟାଦିରେ ଭାରତରେ ବହୁ ସଂଖ୍ୟକ ବିତରକ ଅଛନ୍ତି। ଯଦି ଆପଣଙ୍କର ଭଲ ଯୋଗାଯୋଗ ଦକ୍ଷତା ଅଛି, ତେବେ MLM ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବାର ସାମର୍ଥ୍ୟ ଅଛି। 14ରେ, ରିଏଲ ଇଷ୍ଟେଟ୍ ଏଜେନ୍ସି। ଭାରତରେ ନିର୍ମାଣ ବଜାର ବା ରିଏଲ ଇଷ୍ଟେଟ୍ ବ୍ୟବସାୟ ବୃଦ୍ଧି ପାଉଛି। ଆପଣ ଏହି ବ୍ୟବସାୟରେ ସ୍ଥାନୀୟ ବିଲ୍ଡରଙ୍କ ସହିତ ଟାଇଅପ୍ କରି ସେମାନଙ୍କ ପ୍ରପର୍ଟି ବିକ୍ରୟ କରି ଭଲ କମିଶନ ପାଇପାରିବେ। ଆପଣ ବ୍ରୋକର ଭାବରେ ରିଏଲ ଇଷ୍ଟେଟ୍ ପୋର୍ଟାଲ ସହିତ ପଞ୍ଜୀକୃତ ହୋଇ ଲିଡ୍ ସଂଗ୍ରହ କରିପାରିବେ।
15ରେ ମହୁମାଛି ପାଳନ। ମହୁମାଛି ପାଳନ ଏକ ଏମିତି ବ୍ୟବସାୟ ଅଟେ, ଯେଉଁଥିରେ ଆପଣ ବହୁତ ଅଳ୍ପ ଟଙ୍କା ଖର୍ଚ୍ଚ କରି ଅଧିକ ଲାଭ ପାଇପାରିବେ। ମହୁମାଛି ପାଳନ ବ୍ୟବସାୟରେ ଲାଭ ଛଡ଼ା କୌଣସି କ୍ଷତି ନଥାଏ। ମହୁର ଉପଯୋଗ ବହୁ ପୁରାତନ କାଳରୁ ହୋଇଆସୁଛି। ସେଥିପାଇଁ ମହୁମାଛି ପାଳନ ବ୍ୟବସାୟ ଚିର ସବୁଜ ବ୍ୟବସାୟ ଅଟେ। ଆପଣ ଅଳ୍ପ ଟଙ୍କାରେ ଏହି ବ୍ୟବସାୟ ଆରମ୍ଭ କରିପାରିବେ। ଏହି ବ୍ୟବସାୟ କରିବା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ୟୁଟ୍ୟୁବର ସାହାଯ୍ୟ ନିଅନ୍ତୁ। 16ରେ ଖାଦ୍ୟ ବିତରଣ ସେବା ବା ଫୁଡ୍ ଡେଲିଭରି ସର୍ଭିସ। ଖାଦ୍ୟ ବିତରଣ ବ୍ୟବସାୟ ଭାରତରେ ବିଶେଷ ଭାବରେ ଛୋଟ ସହର ଏବଂ ବଡ଼ ସହରଗୁଡ଼ିକରେ ବହୁ ଲୋକପ୍ରିୟତା ହାସଲ କରୁଛି। ଆପଣ ସ୍ୱିଗି, ଉବର it's, Zomato, food Panda ଇତ୍ୟାଦି ଖାଦ୍ୟ ବିତରଣ ପ୍ଲାଟଫର୍ମ ସହିତ ଯୋଗାଯୋଗ କରିପାରିବେ ଏବଂ ସେମାନଙ୍କ ସହିତ କାମ କରିପାରିବେ। 17ରେ ଛତୁ ଚାଷ। ବହୁତ କମ୍ ବିନିଯୋଗ ସହିତ ଆପଣ ଆପଣଙ୍କ ବାଡ଼ିଘରେ ଛତୁ ଚାଷ ଆରମ୍ଭ କରିପାରିବେ। ଯଦି ଆପଣ ଏକ ଛୋଟ ଆକାରରେ ଏହି ବ୍ୟବସାୟ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ବହୁତ ଅଳ୍ପ ସ୍ଥାନର ଆବଶ୍ୟକତା ପଡ଼ିଥାଏ। 18ରେ ଗୃହପାଳିତ ପଶୁଙ୍କ ଯତ୍ନ ବା ପେଟ୍ ସିଟିଂ। ଯଦି ଆପଣ ଜଣେ ପଶୁ ପ୍ରେମୀ, ତେବେ ଆପଣ ପେଟ୍ ସିଟିଂ ବ୍ୟବସାୟ ବହୁତ କମ୍ ଟଙ୍କାରେ ଆରମ୍ଭ କରିପାରିବେ। ଏହା ଏକ ଆଦର୍ଶ ବ୍ୟବସାୟ। ପେଟ୍ ସିଟିଂ ବ୍ୟବସାୟର ଅର୍ଥ ହେଲା, କୌଣସି ଗୃହପାଳିତ ପଶୁ ମାଲିକଙ୍କ ଅନୁପସ୍ଥିତିରେ ଆପଣଙ୍କୁ ତାଙ୍କ ପାଳିତ ପଶୁର ଯତ୍ନ ରଖିବାକୁ ପଡ଼ିଥାଏ। ଆପଣ ଏହି ବ୍ୟବସାୟକୁ ଆପଣଙ୍କ ଘରେ ଆରମ୍ଭ କରିପାରିବେ। ଏଥିରେ ବହୁତ ଭଲ କମିଶନ ଆପଣ ରଖିପାରିବେ। 19ରେ ଲଣ୍ଡ୍ରି ସେବା। ଆଜିକାଲି ଡୁଆଲ ଇନକମ୍ ପରିବାରର ବୃଦ୍ଧି ହେତୁ ପୋଷାକ ଧୋଇବା ଏକ ବଡ଼ ମୁଣ୍ଡବିନ୍ଧାର କାରଣ। ଆପଣ ସେମାନଙ୍କୁ ଲଣ୍ଡ୍ରି ସେବା ଯୋଗାଇ ପାରିବେ। ଏଥିପାଇଁ ବହୁତ କମ୍ ବିନିଯୋଗ ଆବଶ୍ୟକ ହୋଇଥାଏ। 20ରେ କୋରିଅର ଏଜେନ୍ସି। କୌଣସି କୋରିଅର ଏଜେନ୍ସି ଆରମ୍ଭ କରିବା ପାଇଁ ବହୁତ କମ୍ ବିନିଯୋଗ ଆବଶ୍ୟକ ହୋଇଥାଏ। ଆପଣ ନିଜର କୋରିଅର ଏଜେନ୍ସି ଆରମ୍ଭ କରିପାରିବେ କିମ୍ବା ଖ୍ୟାତନାମା କୋରିଅର ବ୍ରାଣ୍ଡରୁ ଫ୍ରାଞ୍ଚାଇଜ୍ ଆଣି ଭାଗିଦାରୀ ବା ପାର୍ଟନର ହୋଇପାରିବେ। ବର୍ତ୍ତମାନ ବ୍ୟବସାୟ ଆରମ୍ଭ କରିବା ପାଇଁ ଅନେକ ସୁଯୋଗ ଅଛି। ଏହି ବ୍ୟବସାୟିକ ଚିନ୍ତାଧାରାର 20ଟି ଉପାୟ, ଯାହା 10,000 ଟଙ୍କା କମ୍ରୁ ଆରମ୍ଭ ହୋଇପାରିବ ଏବଂ ଯାହା ଆପଣଙ୍କୁ ନିଜ ଉଦ୍ୟମ ଆରମ୍ଭ କରିବାରେ ପ୍ରେରଣା ଯୋଗାଇବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ କେଉଁ ଉପାୟଟି ଭଲ ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।